ଜୟ ଜଗନ୍ନାଥ friends, Radhe Radhe, Jai Shriram. Welcome to my YouTube channel Crazy On Tube. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ତ ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ ସମସ୍ତଙ୍କୁ ପ୍ରଥମରେ। ତ ଫ୍ରେଣ୍ଡସ୍, ସକାଳୁ ଉଠୁ ଉଠୁ ସମସ୍ତେ ନିଜ ନିଜର କାମରେ ବ୍ୟସ୍ତ। ଯେମିତିକି ମୁଁ ଉଠିକି ବ୍ରସ୍ କରିକି ଏବେ ଯାଉଛି ରୁଟି ବନେଇବା ପାଇଁ ସେରୁ ପାଇଁ। ବୋଉ ଏଠି ଘର ଡ୍ରେସ୍ ପତ୍ର ସଫା କରୁଛି, ଇଏ ବ୍ରସ୍ କରୁଛି, ତ ମୁଁ ଦେଖେଇନି। ତ ଇଏ ଏଠି ବନଉଛି, ମ୍ୟାଗି ବନଉଛି। ହାଇ କହିଦିଅ, ହାଇ। ମ୍ୟାଗି ବନଉଛି। ତମେ ଦେଖାଯାଉନ, ଏପଟେ ଆନ। ବ୍ରସ୍ କରୁଛି। ଆଉ ମୋ ବାପା ଡ୍ୟୁଟି ଯାଇଛନ୍ତି ଆଉ ସେରୁ ତା ରୁମ୍ରେ ଅଛି। ତ ମୁଁ ସେରୁ ପାଇଁ ରୁଟି ବନେଇବି ଯାଉଛି। ତାପରେ ମୋର ଯେତିକି ସେଇଟା ହେଉଛି ମେନ୍ କାମ ସକାଳୁ ଉଠୁ ଉଠୁ। ତ ଉଠୁ ଉଠୁ ବ୍ରସ୍ କରିକି ଏପଟ ସେପଟ ଟିକେ ହେଉଥିଲି ଆଉ ରୁଟି ବନେଇନି, ହେଇସାରିଲାଣି ଟାଇମ୍ 9ଟା। ଜଲ୍ଦି ରୁଟି ବନେଇକି ତାକୁ ଦେବାକୁ ପଡ଼ିବ, ନହେଲେ ବାପା ଆସିଲେ ମୋତେ ଖାଲି ସମ୍ପିବେ।
କେତେ ରୁଟି ବନେଇଲଣି? କଣ ଚୋରଙ୍କ ବାଗିଆ ଅନଉଛ?
ଅଲରେଡ଼ି ମୁଁ ବନେଇ ସାରିଲିଣି 5ଟି, ଆଉ 2 ତିନୋଟି ବନେଇବି, ତାପରେ ହେଇଯିବ। ଆଉ ଖାଇବ କି?
ଓ ଇସ୍, ଫୁଲୁନି ବି।
ଦେଖୁନ ରୁଟି ଫୁଲୁନି, ଆଉ ପୋଡ଼ି ଯାଉଛି। ଆଉ
ମାନେ ସେରୁକୁ ଦିଆହବ ବୋଲି ଏମିତି ନାଇଁ କି?
ସେ ନାଇଁ, ବୋଉ ବି ଖାଇବ।
ଯେ ଏମିତି ପୁଡ଼ା ପୁଡ଼ି
ପୋଡ଼ି ଯାଉଛି, ଆଉ ମୁଁ କଣ କରିବି?
ସେ
ଦେଖ, ପୋଡ଼ ଗୟା।
ପୁଡ ଗୟା।
ତମେ ଯାଅ, ପରେ କଥା ହବା।
Bye bye.
ସେରକୁ ଟିକେ ଖେଲେଇ ଦବୁ।
ମୁଁ ଆଡ କରିବୁନି।
କରିନି, ତୋର କହନି ଭଏସଟା ତୋର ଆଉଛି। ସେ କେମିତି ଅନାଉଛି ଚୁରମୁହି ଭଳି।
ଭିଡ଼ିଓ କରୁଛୁ ବୋଲି ମନା କରିବିନି, ତୁ ବାହାର କରିବୁ।
ନା, ଖୁଆଇଦେ ଟିକେ, ମନା କରି ଦେଖ, ସେ ସେରୁ ଭୁକୁଛି ସେପଟୁ।
ବାହାର କରି ମୁଁ ଖାଇବି।
ଖାଇ ତାକୁ ଭୁକୁଛି, ଖୁଆଇ ଦେଇକି ତାପରେ ଏକାବେଳେ ଖାଇବା ତୁ ମୁଁ।
ମୁଁ ଖାଇବିନି ବର୍ଷ ଘର ଆଡ଼େ।
ହଉ ଯା। ତ ଫ୍ରେଣ୍ଡସ୍, ଦେଖନ୍ତୁ ମ୍ୟାଗି ବ୍ରେକଫାଷ୍ଟ ଟାଇମ୍। ଓହୋ, ଖାତା ଉପରେ ରଖିଦେଲି।
ଇଏ ଇସ୍କନ ସଂସ୍ଥାପକ ପ୍ରଭୁପାଦ। ଦେଖିଥିବୁ ତ ୟାଙ୍କ ବିଗ୍ରହ ଭୁବନେଶ୍ୱର ଯିବା।
ଯାଇଥିଲୁ ଭୁବନେଶ୍ୱର ତ
ହଁ।
ଆଜ୍ଞା।
ତୁଳସୀ ମାତା ଚରଣ ଲଗେଇ ଦେଇଛି।
ଆଇଁଷ ଛାଡ଼ିଦେବି।
ହଁ।
ଆଜ୍ଞା।
ତୋ ସାଥିରେ କୋଉଠି ଦେଖାହେଇଗଲା?
ମୋ କଲେଜ ସାଙ୍ଗ।
କି?
ହଁ, ଇଏ ବି ସେଇ ଗୋଟେ କଲେଜ ତା ଭଉଣୀ।
ତାଳଚେର।
ଏଇ ଏଠି ଭଗବାନ ଶୁଅନ୍ତି।
ହଁ, ତାଙ୍କର ବେଡ୍।
ହଉ।
हाँ हाँ, ये वाला ड्रेस मतलब कि ये माता जी खुद बनाते हैं अपने हाथ।
देखिए, ये कौन?
ପୁରା ମନ୍ଦିର ଭଳି ସଜେଇଛନ୍ତି ଘର, ପୁରା ମନ୍ଦିର ଭଳି ସଜେଇଛନ୍ତି।
ତ ନିଆରେ ଅଛି ତ ଇସ୍କନ ସବୁ ଆକ୍ଚୁଆଲ ଜିନିଷ, ସେଥିରେ କିଛି ମିଛ ଜିନିଷ ନଥାଏ। ସବୁ ଜିନିଷ ପୁରା ପରମ୍ପରା ପୁରା ପ୍ରମାଣ ସହିତ ଆସିଥାଏ। ଆଉ ଯୋଉଠି ଜିନିଷ ଅଛି
ପୁରା ମାନେ ଘରକୁ ପୁରା ମନ୍ଦିରଠୁ ବି କମ୍ ନୁହଁ।
ହଉ ଆଇ.
ନିଜ ଯଦି ପର୍ସନାଲ ବନେଇବି ଘର ତାହେଲେ ହେବ। ये कोई मंदिर से भी कम नहीं है।
ଏଠି ଦେଖିଦେବେ, ଏଠି ଦେଖ, ଛଳିଆ କଥା କହୁଛନ୍ତି, ମାନେ କହୁଛନ୍ତି, ବୁଝଉଛନ୍ତି, ତାକୁ ସବୁ ଶୁଣୁଛନ୍ତି ସେ ତାଙ୍କ ସାଙ୍ଗସାଥି।
ପହଡ଼ ପଡ଼ି ସାରିଛି।
ଆସ ଏପଟେ ଦେଖ, ପହଡ଼ ପଡ଼ି ସାରିଛି। ଆଉ ଛଳିଆଙ୍କ ପାଇଁ ଏଠି କେତେ ଗିଫ୍ଟ ଅଛି, ମାନେ ଗିଫ୍ଟ ନାହିଁ, ଖେଳିବା ପାଇଁ, ଛୋଟ ଛୁଆଟା ଯେହେତୁ। ଦେଖ, ଏଠି ସବୁ ପ୍ରବଚନ ମାରୁଛନ୍ତି, ତାଙ୍କ ପ୍ରବଚନ ସବୁ ଶୁଣୁଛନ୍ତି ଗୋପୀମାନେ ବି। ରାଧାରାଣୀ ଅଛନ୍ତି। ଆଉ ଦେଖ ବଳରାମକୁ ଦେଖ, ଏଠି ବଳରାମକୁ ଦେଖ, ଭ୍ରାତା ବଳରାମ। ୟାକୁ ଦେଖ, ସେ ଅନଉଛି।
ତ ଫ୍ରେଣ୍ଡସ୍, ୟା ପୂର୍ବରୁ ଯେଉଁ ଭିଡ଼ିଓ ଆପଣ ଦେଖିଲେ, ମାନେ ଯେଉଁ ରୁମ୍ର ପୁରା ଠାକୁର ଥିଲେ, ସେଇଟା ହେଉଛି ଜଣେ ମାତାଜୀଙ୍କ ଘର, ପ୍ରଭୁଜୀ ଆଉ ମାତାଜୀଙ୍କ ଘର। ମୁଁ ତାଙ୍କ ଘରକୁ ଯାଇଥିଲି ବରଣ୍ଡାରେ, ତ ତାଙ୍କ ଘରକୁ ଦର୍ଶନ ପାଇଁ ଯାଇଥିଲି। ଆଉ ମାନେ ଭୋଗ, ଅନ୍ନ ଭୋଗ ବି ସେ ଦେଇଥିଲେ ପ୍ରସାଦ, ତ ସେଇ ପ୍ରସାଦ ଖାଇବା ପାଇଁ ହିଁ ଯାଇଥିଲି। ମୁଁ, ମୋ ସାଙ୍ଗ ମାନେ ଶୁଭ ଜଣେ ସାଙ୍ଗ ଅଛି, ସିଏ ବି ଡିଭୋଟି, ସିଏ ମୁଁ, ସେ ମୋତେ ନେଇକି ଯାଇଥିଲେ। ମୁଁ ଆଉ ଚାନ୍ଦିନୀ ଆଉ ଜଣେ ଦିଦି ଜଣେ ବି, ସେ ବି ଯାଇଥିଲେ ତାଙ୍କ ପିଲା ଛୁଆଙ୍କ ସହିତ ବି। ତାପରେ ବହୁତ ହି ଜ୍ୟାଦା ଭଲ ଲାଗିଲା। ତାଙ୍କ ଘରକୁ ସେମିତି ପୁରା ମନ୍ଦିର ଭଳି ପୁରା ସଜେଇକି ରଖିଥିଲେ, ମାନେ କ'ଣ କହିବି ୟାର, ପୁରା ତାଙ୍କ ଘରେ ସେ ବିଗ୍ରହ ରଖିଛନ୍ତି। ମାନେ ତାଙ୍କୁ ଖାଇବା ପିଇବା, ତାଙ୍କର କେୟାର ନେବା, ତାଙ୍କୁ ମାନେ ଶୋଇବା, ତାଙ୍କୁ ଖୁଆଇବା, ତାଙ୍କୁ ଗେଲ କରିବା, ତାଙ୍କର ଖେଳ ସବୁ ସବୁ କରାନ୍ତି। ତାମାନେ କୃଷ୍ଣଙ୍କ ବିଷୟରେ ବହୁତ ସାରା କଥା ସିଏ ଆମକୁ ଯୋଉଟା ସେୟାର କଲେ। ଭାଉଜ, ଟିକେ ସାଉଣ୍ଡଟା କମେଇଦେଲ। ତ ସେ ମାନେ କୃଷ୍ଣଙ୍କ ବିଷୟରେ ବହୁତ ସାରା ତାଙ୍କର କହିଲେ, ଗୁଣଗାନ କଲେ। ତାପରେ ବହୁତ ଜ୍ୟାଦା, ବହୁତ ଜ୍ୟାଦା ମସ୍ତ ଲାଗିଲା। ଯୋଉ ତ ପ୍ରସାଦ ବି ଯୋଉ ଦେଇଥିଲେ, ସେଇଟା ବି ବହୁତ ଜ୍ୟାଦା ଟେଷ୍ଟି ଥିଲା। କ'ଣ ଆଉ କହିବି, ମାନେ ସେଇଟା ଲାଇଫ୍ ଗୋଟେ। ଆଉ ସେ ଶିଖେଇଲେ ସବୁ ଜାପ କେମିତି କରାଯାଏ, ମାନେ ମାଳାର ଜାପ କେମିତି କରାଯାଏ, ସେଇଟା ମୁଁ ଜାଣିନଥିଲି, ସେଇଟା ବିଷୟରେ ଜାଣିବା ପାଇଁ ହିଁ ଯାଇଥିଲି। ତାପରେ ସେଇ ମାତାଜୀ ଆମକୁ ସବୁ ବୁଝେଇଦେଲେ, ପ୍ରଭୁଜୀ ବୁଝେଇଦେଲେ। ତାପରେ ତାଙ୍କ ସହିତ କନେକ୍ସନ୍ ବି ଗୋଟେ ଭଲସେ ହେଇଗଲା। ମାନେ ଏଥର ରବିବାର ଚାନ୍ଦିନୀ ଜନ୍ମଦିନ ପଡ଼ିଯାଉଛି, ଆମେ ଯାଇପାରିବୁନି। ତ ତା ପର ଜନ୍ମଦିନରେ ଆମେ ଅନୁଗୁଳ ଇସ୍କନ ଟେମ୍ପଲ ଯିବୁ ବୋଲି କଥା ହେଇଛୁ ସବୁ। ଆଉ ତ ଏବେ ତ ଫିଲହାଲ ଘରକୁ ଜଲ୍ଦି ଆସିଲୁ। ମୋ ଭାଇ, ଭାଉଜ, ମୋ ଝିଆରୀ ଆସିଛନ୍ତି। ମୋ ଭାଉଜ ତ ଭାଇ ଆର ରୁମ୍ରେ ଅଛନ୍ତି, ଭାଉଜ ସରି ଝିଅ ବି ଆମର ଆର ରୁମ୍ରେ ଅଛନ୍ତି। ମୁଁ ତାଙ୍କୁ ଦେଖେଇବି ପରେ। ସେ ଆସିଲା ବେଳେ ମାନେ ଟେନସନ୍ରେ ଟିକେ ଲେଟ୍ ହେଇଗଲା, ତ ସେଠୁ ଆସିଲା ବେଳେ ଦୌଡ଼ା ଦୌଡ଼ି କରିକି ପଳେଇଲୁ, ତ ମୁଁ ଆଉ ଭିଡ଼ିଓ ବି କରିପାରିଲିନି। ତ ଫିର୍ ସେ ୟା ପରେ ଯାଇକି ଦେଖେଇବି। ଆଉ ଦେଖନ୍ତୁ, 8ଟାରେ ମାନେ ରୁଟି ବନଉଛି।
ତୁ ଗୋଳା ଗୋଳି ବେଲି ସାରି ତୋ ପୁଣି ଅଟା କେମିତି ଚପଲ ହେଇଲା?
ଆରେ ସେଇଟା ପାଣି ପାଣି ହେଇଯାଇଥିଲା, ପାଣି ପାଣି ଫୁଲେଇ। ପ୍ରୋସେସିଂ ଚାଲୁ ଅଛି ମୋର। ଯଦି ସେପଟେ ସେକୁଛି, ମତେ ଏପଟେ କରିବାକୁ ପଡ଼ିବ। ଆଉ
ଆଉ ଥରେ ନେଇଯା, ଆଉ ଥରେ ନେଇଯା। ଦେଖ, ସେ ରୁଟି ବନଉଛୁ କହିବୁ।
ଦେଖନ୍ତୁ, ଏ ରୁଟି ବନଉଛି। ସେ ପାଟିରେ ପୁରେଇବ, ହାତରେ ତାର ଟେଳେ ଧରିବ। ଦେଖିଲ, ଆଙ୍ଗୁଠି ଦିଟା ଗଳେଇ ଦେଲା ସେ ଭିତରେ। ଦେଖ, ତା ହାତରେ ଲାଗିଛି। ଦିଦି, ପୁଛିଦେଲୁ।
ମୋ ଭାତ ଦେ।
ଦିଦି, ତା ହାତରେ ଲାଗିଛି, ପୁଛିଦେ। ଅଟାରା ଲାଗିଛି।
ଏଇରା କିରା ଅଛି ଲୋ?
ପାଟିରେ ପୁରେଇ ଦବ। ଏଇ ଦେଖ, ରଙ୍ଗୁଛି। ଦେଖ ଦେଖ, ମୋ ପାଖକୁ ଆଇଲାଣି।
ଆଙ୍ଗୁଠି ଯେମିତି ବୁଝୁଥିଲି, ମତେ କୁକୁଡ଼ାର ଆଙ୍ଗୁଠିଟା ଧରୁଛନ୍ତି କଣ?
ଦେଖ ତ, କୁକୁଡ଼ା ଆଙ୍ଗୁଠି କହିଲା ଚେଣ୍ଟିଳି। ଟିକେ ସାଉଣ୍ଡ।
ଝିଅ।
ଏଠି ସମସ୍ତେ ଆମିଷ ପାଟି କରୁଛନ୍ତି। ଇଏ ତ ପୁରା ଦି ଦି ପ୍ରକାର ମାଛର କଣ ଗୋଟେ ମାଂସ।
ମାଛର କଣ ସେତେବେଳେ ଏବେ ମାଛର କଣ ଗୋଟେ ସାଧା ଖାଉଛନ୍ତି ନା ମାତାଜୀ ଆମର, ମାଛର କଣ ଗୋଟେ।
ଏଇଟା ସେ ହାତ ଖାଇବାର ଲାଗି।
ତମେ ଡିପୋଜିଟ୍ କରିଦିଅ, ଡିପୋଜିଟ୍ କରିଦିଅ, ମୁଁ ବି ଡିପୋଜିଟ୍
ହଁ,
ତମେ ଟିକେ ଟିକେ ସତରେ ଆମେ ସମସ୍ତେ ଖୁସି ହେଇଯାଉଛୁ ଭାଇ, ସତରେ।
କଣ
ହଁ, ଡେପୋଜିଟ୍ କରିଦିଅ, ଡିପୋଜିଟ୍ କରିଦିଅ ମତେ।
ଦିବଟି?
ମନା ନା କଣ ମାନେ ମାତାଜୀ ନା କଣ ପ୍ରଭୁଜୀ?
ହଁ, ପ୍ରଭୁଜୀ ହେବେ ଭାଇ। ମାନେ 5ଟା ରୁଟି ଖାଇଲା, ଏଇ ଗୋଟେର ଟିକେ ନାକି ଖାଇଲା, ଆଉ ଖାଉନି। ସେରୁ ଖାଇଦେ, କହୁଛି ଖାଇବିନି ଆଉ, ଖାଇବିନି ଆଉ। 5ଟା ରୁଟି ଖାଇଲା ମାତ୍ର। ଏଇ ମୂଷା, ଏଠିକା ଚେଣ୍ଟୁ। ତ ଫ୍ରେଣ୍ଡସ୍, ସେ ଯୋଉ ଯାଇଥିଲୁ ତାଙ୍କ ଘରକୁ, ଆଉ ଥରେ ଟିକେ କହିଦଉଛି ତାଙ୍କ ବିଷୟରେ। ମାନେ ତାଙ୍କ ଘର ପୁରା ମାନେ ସ୍ୱର୍ଗ। ତ ସେଭଳିଆ ଘର ତ କେବେ ମୁଁ ବନେଇ ପାରିବିନି। ବାକି ଯାହା ହଉ, ବହୁତ ଖୁସି ଲାଗିଲା। ଧନ୍ୟବାଦ ପ୍ରଭୁଜୀ, ମାତାଜୀ, ଆମକୁ ଡାକିଥିଲେ। ମାନେ ଆମେ ଯାଇଥିଲୁ ଆପଣଙ୍କ ଘରକୁ, ପ୍ରସାଦ ଆମ ପାଇଁ ବନେଇଥିଲେ, କେତେ ସୁନ୍ଦର। ଧନ୍ୟବାଦ। ଆଉ ଜପମାଳା କେମିତି କ'ଣ କରାଯିବ ସବୁ ସବୁ ବୁଝିଲି। ଏବେଠୁ ନୂଆ କରିବା, ଜପ ଲାଇଫ୍ କରିବା। ଆଉ ଦେଖ ଦେଖ, ଇଏ ଆଇଲା। କାମ ନହେଲେ ଆଉ ନ ଡାକିକି ଦେଲେ ସେଠୁ ଆଇକି ଶୁଙ୍ଘୁକି ଦିଅ, ଖାଇବି ଦଉନ। ଟିକେ ବେଶୀ ପୁଡ଼ପୁଡ଼ା ହେଇଗଲେ ଖାଉନି। ଆଉ ଯୋଉଟାକି ମୁଁ ବେଶୀ ପୁଡ଼ି ଦିଏ ନା, ମୋର ଟିକେ ଅଛି ଗୁଣଟା।
ଆଉ କ'ଣ ଦେଖେଇବି, ଏତିକିରେ ରହିଲି। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଦେଖା ହବା ନେକ୍ସଟ ବ୍ଲଗ୍ରେ। କ୍ରେଜି ଅର୍ଚିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all. କହିଦେ ଲଭ୍ you Sheru. ସେ ଖାଇବାରୁ ବିଜି, ସେ କହିବନି କାହାକୁ ଲଭ୍ you. ସେ ଖାଇଲା ମାନେ ଠିଆ ହେଇକି ଖାଇବ, ବସିକି ଖାଇବନି। ତ ମୋ କଥା ମାନ, ସବୁ ଡ୍ୟୁଟି ବଟି ହେଇଯାଅ ଭଲ। ତ ରହିଲି, ରାଧେ ରାଧେ। ଆଜି ହନୁମାନ ମନ୍ଦିର ବି ମୁଁ ଯାଇଥିଲି, ହନୁମାନ ମନ୍ଦିର ଯାଇଥିଲି। ସେଇଠି ଠାକୁରଙ୍କ ଆଗରେ ଗୁହାରି କଲି। ତାର ଖାଇବା ସରିଲା, ଠାକୁରଙ୍କ ଆଗରେ ଗୁହାରି କଲି, ମନୋକାମନା କହିଲି। ତାପରେ ଛାଡ଼, ସେ ତ ଟିକେ ଇମୋସନାଲ ମୋମେଣ୍ଟ। ତ ସବୁ ସରିଲା। ସେଇଠୁ ଆସିଲା ପରେ ଯୋଉ ଚାନ୍ଦିର ଟିକେ ଥିଲା, କ'ଣ କହିଲ, ତାର ଥିଲା ସୁଟିଂ ଥିଲା, ତ ତାକୁ ସୁଟିଂ ଧରିକି ପଳେଇଥିଲି। ସେଠୁ ଧରିକି ପୁଣି ଘରକୁ ଆସିଲା ପରେ ୟାକୁ ଦେଖ, ମୋ ପଛେ ପଛେ ସୁଟିଂଟାକୁ ନେଇକି ଯାଇଥିଲି। ସୁଟିଂରେ ଛାଡ଼ିକି ସାଙ୍ଗେ ମନ୍ଦିର ଗଲି। ମନ୍ଦିରରୁ ଆସିକି ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ୱେଟ୍ କରିଥିଲା ଲାଇବ୍ରେରୀରେ, ପୁରା ଏମିତି ଯାଇଥିଲି। ଆଉ ହଉ, ରହିଲି, ବହୁତ ବକ୍ ବକ୍ ହଉଛି।